ଜଗନ୍ନାଥ ସାଙ୍ଗମାନେ, ଆଜି ଆମ ୟୁପିଏଲ୍ର ଫାଇନାଲ୍। ତ ଦେଖିପାରୁଥିବେ ଭୁଣ୍ଡୁ କେମିତି ସବୁ କାମ କରୁଛୁ। ଭୁଣ୍ଡୁ ଗୋଟେ ଭଲ ଛୁଆ। ଭୁଣ୍ଡୁ ଆମ ୟୁପିଏଲ୍ର ସବୁଦିନ କାମ କରୁଛୁ। ବୁବୁନାଇ ଆସିଛନ୍ତି ଆଜି। ବୁବୁନାଇ ଏତେ ଦିନ ହେଲା ଆସୁନଥିଲ କାହିଁକି?
ଟିକେ ଘରେ ଫଙ୍କସନ୍ ଚାଲିଛି ସେଥିପାଇଁ।
ଘର ଫଙ୍କସନ୍ ଚାଲିଛି। ତ ବୁବୁନାଇ ପାଖକୁ ମୁଁ ଯାଉଛି, ଦେଖନ୍ତୁ ସେଇ ବୁବୁନାଇକୁ। ବୁବୁନାଇ ଗୋଟେ ଆମ ଉଦଳାର ବହୁତ ବଡ଼ କମେଣ୍ଟେଟର ଆଉ ବ୍ୟାଟ୍ସମ୍ୟାନ୍ ଥିଲେ ଯେ ଏ ବର୍ଷ ଚାନ୍ସ ଦେଲେନି, ଆଉ ମୁଁ କ'ଣ କରିବି ମୋତେ କୁହ?
ମିଳିନି କିଛି ନା, ନେକ୍ସଟ ଇୟର ସବୁବେଳେ ଆଉ।
ନେକ୍ସଟ ଇୟର ମୁଁ ନେମି, ମୋ ଆଡ଼ୁ ଓପନିଂ ବ୍ୟାଟିଂଟା ଯିବ ହେଲା।
ନିହାତି ନିହାତି।
ଦେଖାଉଛୁ କେରକ, ଆଉ ଟିକେ କାମ ଫାମ ଅଛି, କରିଦେଉଛୁ। ଦେଖ, ଏଠି ସିପୁନ ଏକା ସବୁ ରେଡ଼ି କରିସାରିଲେଣି କାମ ସବୁ। ଇଏ ହେଲେ ଆମ ଟେଣ୍ଟ ପିଲା ଅଜୟ ଭାଇର। ତୁମ ନାଁଟା କିସ? ବିକାଶ। ତା ନାଁ ହେଲା ବିକାଶ, ଭଲ ଛୁଆଟା ଆମର। ସିପୁନ କିସ ବେ, ମୁନାଇ ଫଟୋ ଟିକେ ପୁଛୁ ଭଲସେ। ମୁନାଇକୁ ଭଲ ପୋଛି ଦେ, ମୁନାଇକୁ ଭଲସେ। ପୁରା ଆଜି ଲୋକ ପ୍ରବଳରୁ ପ୍ରବଳ ହେବେ। କାଲି ତ ଥିଲେ 5000 ଖଣ୍ଡେ ଲୋକ, ଆଜି 10,000 ଖଣ୍ଡେ ଲୋକ ହେବେ। ଟିକେ ସାଜସଜ୍ଜା କରିଦେବା। ଭୁଣ୍ଡୁ ସଫାଟା କରୁଛୁ, କରୁ ଆଉ ଟିକେ ଭଲସେ। ଏଇଟା ହେଲା ଆମ ଟେଣ୍ଟ। ଚିରା ଚିନ୍ମୟ ପଣ୍ଡିତ ଉଦଳାର ଫାଇନାଲ ଉଠିଯାଇଛି। ପଣ୍ଡିତ ହୁଏ କାହିଁକି ନାଚ ହଉଛୁ କ'ଣ? ଗୋଟେ ଫାଇନାଲ ଉଠିଯାଇଛି, ତୁ ଗୋଟେ ଖୁସି ଅଛୁ ନା ଖୁସି ନା? କେତେ ଖୁସି? ବହୁତ ଖୁସି। ଆଜି ମାରିବୁ ତ? ମାରିବୁ ତ ସିଓର? ବୋଲିଂଟା ତ ମସ୍ତ କରୁଛୁ, ମୁଁ ପୁରା କୁରୁଳି ହେଉଛି ତ ବୋଲିଂ ଦେଖିକି। ଏତେ ସୁନ୍ଦର ବୋଲିଂ କରୁଛୁ ତୁ। କହୁଥିଲୁ ବୋଲିଂ କରିବୁନି ଆର ବର୍ଷ, ଏଇ ବର୍ଷ ବାକି ବୋଲିଂ କରୁଛୁ ବଢ଼ିଆ। ସବୁ ମ୍ୟାଚ୍ ତିନିଟା ଲେଖା ୱିକେଟ୍ ନେଉଛୁ, ମ୍ୟାନ୍ ମ୍ୟାନ୍ ୱିକେଟ୍ ନେଉଛୁ ତୁ। ପ୍ଲିଜ୍ କହନି। ଆଜି 50 ମାରିବୁ ତ? ରୋହିତ ସେ କିଛି କୁହେନି, ଖାଲି ହସେ। ଫର୍ମ ଅଛି। ରାଜା ଭାଇ, ତୁମେ ତ ବେନିୟନ ଖୋଲି ଦଉଛ।
ହେଇଗଲା, ରିଦମରେ ଟିକେ ହେଇଗଲା, କିଛି ନାହିଁ, ସେମିଫାଇନାଲ।
ସିରିୟସ୍ ହେଇଯାଉଛ, ସେଟା ପୁରା ଜାଣିଛୁ ତ କେମିତି ହେଇଥିଲା, ମାହୋଲ ଗରମ ହେ।
ମାହୋଲ ଟିକେ ଗରମ ଥିଲା ଆଉ ହେଇଗଲା ଆଉ।
ତ ହେଇଗଲା ଆଉ।
ହେଇଗଲା ଟିକେ ଆଉ।
ଆଡ଼ଜଷ୍ଟ କରିଦିଆଯିବ। ସେଇ ହୁର୍ସି ଦାସ କାଲି ପରିଷ୍କାର ହେଇଛନ୍ତି, ମନ ଦୁଃଖର ଅଛି ହୁର୍ସି। ଆର ବର୍ଷ ଫାଇନାଲଟା ଉଠିବୁ ତ? ସିଓର ତ?
ଏ ବର୍ଷ ଉଠିଥାନ୍ତେ, ମତେ ପିଲା ସାଥ ଦେଲେ।
ହଉ, ମୁଁ ଆର ବର୍ଷ ହଁ, ଠିକ୍ ଅଛି, ତୁ ଭଲ ଖେଳିଲୁ।
ଖେଳିବି ଟୁର୍ଣ୍ଣାମେଣ୍ଟ।
ଆମ ୟୁପିଏଲ୍ ଟ୍ରଫି ବି ସବୁ ପୁରା ରେଡ଼ି ହେଇଯାଇଛି। ଯାଉ ଯାଉ ତ। ଫାଷ୍ଟ ପ୍ରାଇଜ୍ ଏଇଟା ରନର୍ସ ଅପ୍ 33,000, ଇଏ ହେଲା 55,000। ଇଏ ହେଲେ ଜୁଆଳିଆ ରାହୁଲ, ହାର୍ଡ଼ ହିଟର। ସିଆଡ଼େ ଆମ ଡେଗାଇ, ଇଆଡ଼େ ହେଲେ ଏଟୁସ୍ ମାସର ଅନର ଅନୁରାଗ ବିନ୍ଧାଣୀ। ପଇସା ପଡ଼ିଲା ଅନୁରାଗ ବିନ୍ଧାଣୀ। ବାବୁ ଅଜା କିଏ ଜିତିବ ଆଜି?
ଆଜି ଏଟୁସ୍ ମାସ ଜିତିବ ବୋଲି ଆଶା କରୁଥିଲେ ଯେ, କିନ୍ତୁ ତା ମାଲିକର କନଫିଡେନ୍ସ କମି ଯାଇଥିବା ହେତୁ ଟିକେ ଡାଉଟରେ ଅଛି ବର୍ତ୍ତମାନ। ଆଉ ତଥାପି ଏଟୁସ୍ ମାସର ଲାଗୁଛି ଆଉ।
ମହାନାଇ ଧର୍ମର ବଜୟ, ମୁଁ ତୋ ସାଥରେ ଅଛି ଆଜି। ଏମ୍ପିଆର ପ୍ରଦୀପ ଭାଇ ଆସିଛନ୍ତି, ସେ ଲାଇଭ୍ରୁ ନେବେ, ଥମ୍ବନେଲଟା ରଖିବେ ତାଙ୍କ ଦୁଇ ଜଣଙ୍କର। ତୁମ ଟିମ୍ର ଜଣଙ୍କୁ ଡାକୁନୁ। ପଣ୍ଡିତ ରେ, ପଣ୍ଡିତ ଆ। ସତ୍ୟା ମ୍ୟାନ୍, ତୁ ଏମିତି ହେୟାର ଷ୍ଟାଇଲଟା ବୁଜ୍ କଟ୍ଟା କି କାଟିଲା ତୋର? ନଣ୍ଡା ହେଇଥିଲା ନା?
ଏଟା କାହା ଷ୍ଟାଇଲ ନା, ସଞ୍ଜୟ କାପୁର ଯୋଉ କୟାମତ ଷ୍ଟାଇଲଟା।
ହଁ। ଏବେ ଗୋଟେ ଲାଗିଲା, ଭଲ ଲାଗିଲା, ଦୁଇ ଦୁଇ ଠିଆ ହେଲ।
ହ୍ୟାଲୋ ଗାଇସ୍, ମୁଁ ଏବେ ପଡ଼ିଆରେ ଅବସ୍ଥିତ।
ହଉ, ଯାହା ଗୋଟେ କହିଦେ, ଗୋଟେ ଯାହା ହେଲେ ଗୋଟେ କହିଦେ ଆଉ।
ରାହୁଲ ଆଜିଛନ୍ତି।
ସିଏ ଆଜି 20 ଓଭର ଖେଳଟା ଖେଳିବେ, ଏକା ଏକା ଖେଳିବେ। ମା ନାଇଁ, ତୋ ଟିମ୍ର ଆଜି ମ୍ୟାନ୍ ଅଫ୍ the match କିଏ ହବ? ରିନୁ। ମୁଁ ଚାହୁଁଛି ଜୁଆଳିଆ ରାହୁଲ ହଉ।
ଆଇକନ୍ ଏଠି ଉପସ୍ଥିତ ଅଛନ୍ତି।
ସିଏ ରାହୁଲ ହବ ଆଜି। ସିରିଜ ନୁହେଁ, man of the match final ମ୍ୟାଚ୍ରେ ମୁଁ କହୁଛି। ହଁ। ସତେ ତୁ କେ ରକମ ପହଞ୍ଚି ଯାଉ, ଭୁଲ ବଶତଃ ପହଞ୍ଚି ଯାଉ, ଠିକ ଲାଷ୍ଟ ଆଡ଼କୁ ମାରିକି ପହଞ୍ଚି ଯାଉ। ଫାଷ୍ଟ ଆଡ଼କୁ ତ ପାରିବୁନି, ଲାଷ୍ଟ ଆଡ଼କୁ ମାରିବୁ।
20 ଓଭର ଏକା ମାରିବେ।
ଦେଖୁଛି ମୁଁ ଖାଲି ବେତନଟର କ'ଣ କରୁଛ ସବୁ। ଗୋଟେ ପ୍ଲେୟାର ମୋର ବହୁତ ପସନ୍ଦ ଥିଲା ଯେ ସେ ବହୁତ କଡ଼ା ଖେଳିଲା, ବାକି ମାରି ପାରୁନି ତିନିଟା ମ୍ୟାଚ୍ ମୋ ମନ ଦୁଃଖ ହେଇଯାଉଛି।
ଆଉଟ୍ କରିଦେଲେ ବେକାର ରନ୍ ଗୋଟେ।
ରାନ୍ ଆଉଟ୍ ତ ରାଉଣ୍ଡାର ବୋଲିଂ କହିକି କୁହାହବ, ତୁ ଆଉଟ୍ ହେଇଯିବୁ, ଲାଭ କିସ? ବୁଢ଼ା ଯିଏକି କଟର ସ୍ପେଶାଲିଷ୍ଟ। କଟର ଏଲାଉ ନାହିଁ, କଟର ପକେଇକି ଦୁଇଥର 4000 ଟଙ୍କା ନେଲାଣି।
ପ୍ରବେଶ କରିସାରିଛନ୍ତି।
ମୁଁ ବହୁତ ଦୁଃଖିତ ଅଛି, ତୁମେ କାଲି ହାରିଗଲ।
ଦୁଇ ଦଳର ଅଧିନାୟକ ଅନୁରାଗ ବିନ୍ଧାଣୀ ଏଠୁ ମାର୍ଶଲ ଦଳ ପାଇଁ ଅଧିନାୟକର ଭାର ନେବେ ଏବଂ ତାଙ୍କ ସହିତ ଇଲାଇଟି ଏକ୍ସାଇର ଅଧିନାୟକ ବିଶିକେଶନ ଦାସ ମଧ୍ୟ ପହଞ୍ଚି ସାରିଛନ୍ତି।
ବାକି ତୁମର ବାକି ଟିକେ ଖରାପ କ୍ୟାପ୍ଟେନସିପ୍ କାଲି ହେଲା। ତୁମେ ବି ନିଜେ କୁହ, ବ୍ୟାଟିଂ ଡାଉନଟା ଭୁଲ ଭାଲ ପଠେଇଛ ନା ପଠେଇନ? ନହେଲେ
ଦେଖିବା ଇଏ ଆରମ୍ଭ କୋଉ ପକ୍ଷରେ ଯାଉଛି, ଦୁଇ ଅଧିନାୟକ କେମିତିକା ରଣନୀତି ସହିତ ପଡ଼ିଆ ଭିତରକୁ ପ୍ରବେଶ କରିବେ, କଣ ରହିଛି ଆଜିକାର ଦିନ। ଦୁଇ ଭାଇ, କଣ ପ୍ରିପାରେସନ? ଅନୁରାଗ ବିନ୍ଧାଣୀ, କହିବା ପାଇଁ ଚାହିଁବି, ଗତକାଲିର ଡେ ବହୁତ ଟଫ୍ ଥିଲା, ପ୍ରେସର ବି ଥିଲା, ଆପଣ ରିଲିଜ ହେଇଥିଲେ, ଗ୍ରାଣ୍ଡ ଫିନାଲକୁ ଟିମ୍ ଆସିଥିଲା, ସବୁ ପ୍ରେସର ପରେ ଗ୍ରାଣ୍ଡ ଫିନାଲରେ କେମିତି ଅନୁଭବ କରୁଛନ୍ତି ଆପଣ?
ଫାର୍ଷ୍ଟ ଅଫ ଅଲ୍ ବହୁତ ଖୁସି ଲାଗୁଛି କି
welcome, welcome Bhaskar ଭାଇ, welcome.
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 ତ ଦର୍ଶକ ବନ୍ଧୁ, ଦେଖିପାରୁଛନ୍ତି ଆମ ପାଖରେ ଆମ ସହିତ ଯୋଡ଼ି ହେଇଯାଇଛନ୍ତି ଗ୍ରାଣ୍ଡ ଫିନାଲେ।
ବଢିଆ।
କିଛି ସମୟ ଭିତରେ ଖେଳ ଆରମ୍ଭ ହେବ। ମୁଖ୍ୟ ଅତିଥି ଆସି ପହଞ୍ଚିଛନ୍ତି। ଉଦଯାପନୀ ଦିବସରେ କିଛି ମୁହୂର୍ତ୍ତ ଏମିତି ଘଟିବ ଯାହାକି ସବୁଦିନ ପାଇଁ ସ୍ମୃତି ହୋଇ ରହିବ। ଏବଂ ଦୁଇ ଦଳର ପ୍ଲେୟାର ମାନଙ୍କୁ ଅନୁରୋଧ କରିବି, ପିଚରେ ଛିଡ଼ା ହେବେ ନିଶ୍ଚିତ ଭାବରେ। ମୁଖ୍ୟ ଅତିଥି ପଡ଼ିଆ ଭିତରକୁ ପ୍ରବେଶ କରିସାରିଛନ୍ତି। ପିଚକୁ ନିରୀକ୍ଷଣ କରିବା ପାଇଁ, ନିରୀକ୍ଷଣ କରିବା ସହିତ ପ୍ଲେୟାର ମାନଙ୍କର ଉତ୍ସାହ ବଢ଼ାଇବା ପାଇଁ ଉଦଳା ନିର୍ବାଚନ ମଣ୍ଡଳୀର ବିଧାୟକ ଭାସ୍କର ଚନ୍ଦ୍ର ମଢେଇ ସାର୍ ପଡ଼ିଆ ଭିତରକୁ ପ୍ରବେଶ କରିସାରିଛନ୍ତି।
ବଢିଆ।
ନା, ବ୍ୟାଟିଂ ଫାଷ୍ଟ ବ୍ୟାଟିଂ।
ବହୁତ ବଢିଆ, ବହୁତ thank you captain.
A umpire.
ଆରେ ସେଇ ଯୋଉ ପୁରା ବୈରାଟପୁରରେ ମାନିବା ପାଇଁ ପଡ଼ିବ, ଆଉ ମାନିବା ପାଇଁ ପଡ଼ିବ। ସେ ବୈରାଟପୁରରେ ବଢିଆ ସେ ଡ୍ୟାନ୍ସ କରୁଥିଲା।
ଆଜ୍ଞା, ଆପଣ ଟିକେ ଦେଖିବେ।
ମୁଁ ଦେଖିବି, ଦେଖିବି। ହଁ, ତମେ ଆଉ ବ୍ୟାଟିଂ କଥା
ନା, ଟିକେ ଦାଦା, ଟିକେ ଟିକେ। ଏଇ ବ୍ୟାଟ୍ ଗୋଟେ, ବ୍ୟାଟ୍।
ହେଲା।
ଦାଦା, ଏଇପଟକୁ ଆସ।
ଆମର ଏବେ ମୁଖ୍ୟ ଅତିଥି ବ୍ୟାଟିଂ କରିବେ।
ଆରେ ପାଖକୁ ପଳେଇ ଆସ।
ପାଖକୁ ପଳେଇ ଆସନ୍ତୁ।
ସେଗୁଡ଼ା କହିଦେଲେ ମଜା ଲାଗିବ। ଏଇଟା ମାରିଲେ।
ଦାଦା ଗୋଟେ ଅନୁରୋଧ କରିବି।
ସେଇଠି କହିବେ।
କିଛି କହିବେ।
ଷ୍ଟେଜ ପାଖରେ କହିବେ। ଆଜି ଏମ୍ପାୟାରିଂଟା ଭଲସେ ହବ, ଆଜି ମଜା ହବ।
ଫାଇନାଲ ଡେ ଆଜି।
ଫାଇନାଲଟା ଲାଷ୍ଟ।
ଆଜି ମ୍ୟାଚଟା ବି ଭଲ ହଉ।
ଆଜି ଭଲ ଆଶା କରିବା। ଏଇ ଟେଙ୍ଗେ ଟେଙ୍ଗେ।
ସ୍ୱର୍ଗତ ମୁନା ମେମୋରିଆଲ ଟୁର୍ଣ୍ଣାମେଣ୍ଟ ସିଜନ୍ 4। ଏଥର ଆମକୁ ନୂଆ ଫ୍ରାଞ୍ଚାଇଜ୍, ନୂତନ ପ୍ଲେୟାର, ଆମର ଇଏ ନୂତନ ଟିମ୍ ଚାମ୍ପିୟନ ଦେଖିବାକୁ ମିଳିବେ ଏବଂ ଏଥିରେ ଅନେକ ପରିଶ୍ରମ କରିକି ଦୁଇ ଦଳର ଆସିକି ଫାଇନାଲରେ ବର୍ତ୍ତମାନ ଉପଯୁକ୍ତ ଭାବରେ ଉପସ୍ଥାପିତ କରିସାରିଛନ୍ତି। ବର୍ତ୍ତମାନ ଦେଖିବେ ଯେ ଆମର ଉଦଳା ପ୍ରିମିୟର ଲିଗ୍ର ଏବଂ ସିଜନ୍ 4 ହାଇଲାଇଟ୍ ହେବାର ସମ୍ଭାବନା ଏବଂ ଏଥିରେ ଦୁଇ ଦଳଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ହେବ। ଏଥିରେ ସମସ୍ତେ
ଠିକ ଅଛି। ହଉ, ଏଣ୍ଟରଟେନମେଣ୍ଟ କର ସବୁ ଛୁଆଙ୍କୁ, ହେଲା।
ସମୟ ଆସି ପହଞ୍ଚିଛି। ମୁଖ୍ୟ ଅତିଥି ଆମ ପାଖରେ ଆସି ପହଞ୍ଚି ଯାଇଛନ୍ତି। କିଛି ବ୍ୟବସ୍ଥା ରହିଛି।
ଆଜି ଯଦି ସତ୍ୟା ନ ମାରିଛୁ ଗୁଇଠା ଦେବି।
ଟ୍ରଫି ପାଖରେ ଫିତା କାଟିବାର ବ୍ୟବସ୍ଥା ମୁଖ୍ୟ ଅତିଥି ଭାସ୍କର ଚନ୍ଦ୍ର ମଢେଇ।
ଛାଡ଼ ବାବୁ, କଥା ପୁରା ଆଗରେ ହେଇଗଲେ।
ବହୁତ ବହୁତ ଧନ୍ୟବାଦ। ଅନୁରୋଧ କରିବି ମୁଖ୍ୟ ଅତିଥିଙ୍କୁ ମଞ୍ଚକୁ ଆସି ମଞ୍ଚାସୀନ ଭାବରେ ଖେଳକୁ ଉପଭୋଗ କରିବେ।
ଛାଡ଼, ମନ ଦୁଃଖ କରନି।
ସୁନ୍ଦର ଭାବରେ ଖେଳି ଯାଇଛନ୍ତି ଟୁଟୁ।
ଆଜି ବି ଲୋକ
ନବମ ୱିକେଟ ପତନ ଘଟି ଯାଇଛି। ଏକ ୱିକେଟ ଦୂରରେ ଇଲାଇଟ୍ 11।
ତାକୁ ବହୁତ ପଛରେ
ବିଶିକେଶନ ଦାସ, ଅଞ୍ଜନ ଲେଙ୍କା, ଚିନ୍ମୟ ପଣ୍ଡିତଙ୍କର ଇଏ ଟିମ୍ ଗ୍ରାଣ୍ଡ ଫିନାଲେ ଜଲବା ଦେଖାଉଛି।
ମୁଁ ବା ଫାଷ୍ଟ କହୁଛି ଉପରେ
ସୁନ୍ଦର ଭାବରେ ପୁଣି ଥରେ ଖେଳି ଦେଇଛନ୍ତି ବ୍ୟାଟ୍ସମ୍ୟାନ। କୌଣସି ଫରକ ପଡ଼ିବ ନାହିଁ, ଗୋଟିଏ ୱିକେଟ ଆବଶ୍ୟକ। ଯାହା କହୁଥିଲି, ବଲାଙ୍ଗୀର ରାଜା ଅଛନ୍ତି ଏ ଟିମରେ, ବୁଧୁ ନାୟକ ଅଛନ୍ତି ଏ ଟିମରେ, ଅନିଲ ପଟ୍ଟା ଅଛନ୍ତି ଏ ଟିମରେ ଅଛନ୍ତି।
ନଅଟା ୱିକେଟ ପଳେଇଲା।
ତାକୁ ଦୋଷ ଦେଇକି କିଛି ଲାଭ ନାହିଁ।
ଡିଫେନ୍ସ କରିଥିଲେ ଟୁଟୁ, ଏକ ୱିକେଟ ଦୂରରେ। ଓଭର ପରିସମାପ୍ତି। 17 ଓଭର ପରିସମାପ୍ତି ପରେ 9 ଗୋଟି ୱିକେଟ ବିନିମୟରେ ଏ ଟୁ ସ୍ମାର୍ଟ ଦଳୀୟ
ପାରେଗଲା। ମୁଁ କଣ କରୁଥିଲା ନାଚୁ ନାଚ ସେଲିବ୍ରେସନ ଇଏ କରୁନାହାନ୍ତି। ହାରିଗଲେ ଏଟୁ ସ୍ମାସର। ସେଲିବ୍ରେସନ ଟିକେ କର, ଗୁଲ ରାଉଣ୍ଡ ରାଉଣ୍ଡ ଜିତିଗଲ ତ। ମତେ ଦେଖେଇଲେ କିସ ହବ? ମୁଁ ଖେଳୁଥିଲି ନା ନନା।
କାନ୍ଧରେ ଥିଲା ଅଧିନାୟକର ଭାର। ଲିଗ୍ ମ୍ୟାଚ୍ କରି କରି ପହଞ୍ଚିଲା ଆଉ ଗ୍ରାଣ୍ଡ ଫିନାଲେରେ ଏ ଟୁ ସ୍ମାସରକୁ ସ୍ମାଶ କରିଥିଲା।
ପୁରା ପୁରା ଉଡ଼େଇଲେ ତ।
ମୋ ପାଖରେ ଅଛନ୍ତି ଚିନ୍ମୟ ପଣ୍ଡିତ। ଦି ପଦ କଣ କହିବେ ଚିନ୍ମୟ ପଣ୍ଡିତ, କେମିତି ଲାଗୁଛି? ଆଉ ଟିକେ
ବ୍ୟବସ୍ଥା ବହୁତ ଭଲ ଅଛି, କାହିଁକି ଆମେ ଫାଇନାଲ ଜିତିଛୁ। ବହୁତ ବହୁତ ଟାଇମ୍ ପରେ ଏଇ ଟିମ୍ ବୋଧେ ଫାଇନାଲ ଅଛି, ସେଇପାଇଁ ଏତିକି ଆମର ସମର୍ଥକ ଅଛନ୍ତି। Thank you ଆମ ଟିମ୍ ସେମାନେ ଭଲ ଖେଳିଛନ୍ତି, ଆଜି ପରଫର୍ମାନ୍ସ କରିଛନ୍ତି। Thank you Elite 11.
Congratulation Chinmay ପଣ୍ଡିତ, ସୁନ୍ଦର ଭାର ନେଇଥିଲେ ଅଲରାଉଣ୍ଡର। ସିଧା ଯିବା।
ଜ୍ୟୋତି ଭାଇ।
ସିଧା ଯିବା।
ଜ୍ୟୋତି ଭାଇ, ଜ୍ୟୋତି ଭାଇ, ଜ୍ୟୋତି ଭାଇ।
ଗାଡ଼ି ଚଲାଉଥିଲା, ସେ ଠିଆ ହେଇଥିଲା।
କିଆ କେସ୍ ଧରିস ଅତି
ଗୋଟେ ଲାଇକ୍, ସବସ୍କ୍ରାଇବ, ଫଲୋ ଟିକେ କରିଦେ ଭାଇ ପାଇଁ।
ବହୁତ ସୁନ୍ଦର କେସଟା ଧରିଲ।
ଭଲ ଲାଗେ ନା ଖେଳଟା ଆଜି?
ବଢିଆ।
ବହୁତ ଭଲ।
ମୁଁ କହିଥିଲି ମାରିବ।
ଆମର man of match
Man of the match.
ତାକୁ ପଚାର, ଦି ପଦ କହିବ କିଛି ତାକୁ।
ନା, ବେଶୀ ତାକୁ ବହୁତ ବେଶୀ ଭଲ ପାଏ ପଡ଼ିଆର, ମୁଁ ତାକୁ ହାର୍ଡ କରିବି। ପଣ୍ଡିତ, ଜିତିଗଲୁ ତ? ଖୁସି ତ? ବହୁତ ଖୁସି ତ? ଖେଳଟା କେମିତି ଲାଗିଲା ଏଇଠି? ଟୁର୍ଣ୍ଣାମେଣ୍ଟଟା ଭଲ ହେଇଛି ତ? ଅର୍ଗାନେ ଫିଙ୍ଗା ଭିତରେ ଭଲ ପ୍ରିମିୟର ଲିଗ୍ଟା ତ ଆଜି ଆଉ ଟିକେ କମ୍ ଥିଲେ ଆହୁରି ବଢ଼ିଥାନ୍ତେ।
ସବୁଠୁ ଭଲ ବଢିଆ ହେଲା ଯେ, କିନ୍ତୁ ପିଚ୍ ଟିକେ ଆଉ ଟିକେ ଉଷାଳି।
ଆଗ ବର୍ଷ ଥିଲା ଠିକ, ଆର ବର୍ଷ ଖେଳିଥିଲା ଆଉ ଠିକ। ହଉ, ଠିକ ଅଛି, ହଉ ଛାଡ଼, ଜିତିଗଲୁ। ଧନ୍ୟବାଦ, ଧନ୍ୟବାଦ। ସତ୍ୟ ଭାଇ, ତୁମେ ଖୁସି ତ?
ମ୍ୟାଚ୍ ଭଳିଆ ହେଲେ ଖୁସି, ଯିଏ ଜିତୁ ହାରୁ କିଛି ନାହିଁ।
ତୁମ ନାଗପାଲ ଟିମ୍ଟା ଉଠିଲା ତ ଫାଇନାଲ?
ଲାଗିଲା, ଖୁସି ଟିକେ ଲାଗିଲା ଆଉ।
ହେ, ନାଗପାଲ, ସେ ନାଗପାଲ ସପୋର୍ଟର।
ହଁ, ଆମେ ତ ସବୁ ନାଗପାଲ।
ଆରେ ସିଏ ବି ନାଗପାଲ ସପୋର୍ଟର, ତାଙ୍କ ସାଙ୍ଗ ଟିମ୍ ବାବା।
ଆଉ ସମସ୍ତ ଦଳର କ୍ୟାପ୍ଟେନ୍ ଆଉ ଆମର ଯେଉଁମାନେ ଏ ଖେଳ ପରିଚାଳନା କରୁଥିବା ଟେଙ୍ଗେ ଟେଙ୍ଗେ ବାବୁ ଆଉ ଜଣେ ଭାଇ, ବଢ଼ିଆ ସୁନ୍ଦର ଭାବରେ ସେ ମନୋରଞ୍ଜନ, ଦର୍ଶକମାନଙ୍କୁ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଇଥିଲେ। ଉପସ୍ଥିତ ଥିବା ସମସ୍ତ ଯୁବକ ବନ୍ଧୁ, ଛୋଟ ବଡ଼ ଭାଇ, ପ୍ରସଙ୍ଗ ହେଉଛି ଏ କ୍ରିକେଟ ଖେଳ ଗୋଟେ ରଜା ଖେଳ। କେବଳ ରାଜକୁମାର ମାନେ ହିଁ ଏ ଖେଳକୁ ବିଶେଷ କରି ଆଦରିଥାନ୍ତି। କିଛି ଦିନ ତଳେ କଟକ ବାରବାଟୀ ଷ୍ଟାଡିୟମରେ ମଧ୍ୟ ଖେଳ ଆରମ୍ଭ ହେଇଥିଲା ଭାରତ ଆଉ ଇଂଲଣ୍ଡ ମଧ୍ୟରେ, ଆପଣମାନେ ଦେଖିଥିବେ, ସାଉଥ ଆଫ୍ରିକା ସହିତ। ଠିକ୍ ସେଇଭଳି ଏଠି ମଧ୍ୟ ଜିତିବା ହାରିବା ତ ଏଇଟା ଗୋଟେ ନୀତି ନୈତିକର କଥା, କାରଣ କେତେବେଳେ କିଏ ଜଣେ ହାରୁଛି, ପୁଣି ଚେଷ୍ଟା କରିବ ମୁଁ।
ଆସିବେ ଟ୍ରଫି ପାଇଁ, ଟ୍ରଫି ପ୍ରଦାନ କରିବେ ସେନାପତି ସାର୍, ଅତିଥି ମହୋଦୟ। ଗୋଟେ କରତାଳି ହେଇଯାଉ ଆଜ୍ଞା, ତାଳିର ଅଭାବ ରଖିବେ ନାହିଁ। ଶେଷ ସମୟ। Man of the match, one and only Rohit Nayak. ମୁଁ ଅନୁରୋଧ କରିବି ଭାସ୍କର ସାର୍ଙ୍କୁ, ଉଦଳା ନିର୍ବାଚନ ମଣ୍ଡଳୀର ବିଧାୟକ ଟ୍ରଫି ପ୍ରଦାନ କରିବେ ରୋହିତ ନାୟକକୁ। ଆମେ ଇଣ୍ଟରଭ୍ୟୁ ନେଇପାରିବା ନାହିଁ, କାହିଁକିନା ସିଏ କହିପାରିବେ ନାହିଁ, ନହେଲେ ସୁନ୍ଦର ଇଣ୍ଟରଭ୍ୟୁ ଟିକେ ନେଇଥାନ୍ତେ। ତାଳି ହେଇଯାଉ ଆଜ୍ଞା, ସମସ୍ତଙ୍କୁ ଅନୁରୋଧ କରିବି। ଯିବା Season 4 Udala Premier League man of the series, ସେଇ ଗୋଟାଏ ମଣିଷ ଏ ଟୁ ସ୍ମାସରର 1 2 3, ପ୍ରସାଦ ଗିରି। ଅନୁରୋଧ କରିବି ପ୍ରମିଳା ଅପାଙ୍କୁ, ଟ୍ରଫି ପ୍ରଦାନ କରିବେ ପ୍ରସାଦ ଗିରିକୁ। ତାଳି ହେଇଯାଉ। ପ୍ରସାଦ ଗିରି man of the series trophy ସହିତ ଠାରୁ ଗ୍ରହଣ କରିବେ। ପ୍ରଥମେ ବେଷ୍ଟ ବୋଲର, ତାପରେ ସିଧା। ଗୋଟେ କରତାଳି ହେଇଯାଉ। Runners up season 4 Udala Premier League ଅଧିନାୟକ ଅନୁରାଗ ବିନ୍ଧାଣୀ ଅର୍ଥ ରାଶିକୁ ଗ୍ରହଣ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଏବେ ବିଶିକେଶନ ଦାସ, ଗୋଟେ କରତାଳି ହେଇଯାଉ। ୱିନିଂ କପ୍ତାନ ଅର୍ଥ ରାଶି लेते हुए। ବହୁତ ବହୁତ ଧନ୍ୟବାଦ। ଏବେ ମୁଁ ଅନୁରୋଧ କରିବି ଆମର ଅତିଥି ମାନଙ୍କୁ, ଆମ ସ୍ପନ୍ସରରେ ସାମିଲ ହେଇଥିବା cake.com, ତାଳି ହେଇଯାଉ cake.com ପାଇଁ, ଜୋରସୋର ତାଳି ହେଇଯାଉ। ଋଷିକେଶନ ଦାସ ଅଛନ୍ତି, ଅନର ଜ୍ୟୋତି ଭାଇ ଅଛନ୍ତି, ଚେୟାରମ୍ୟାନ ମ୍ୟାଡାମ ପ୍ରମିଳା ଅପା ଅଛନ୍ତି, ଉଦଳା ନିର୍ବାଚନ ମଣ୍ଡଳୀର ବିଧାୟକ ଭାସ୍କର ସାର୍ ଅଛନ୍ତି, ବିଶ୍ୱରଞ୍ଜନ ମହାନ୍ତି ସାର୍ ଅଛନ୍ତି, ତାଙ୍କ ସହିତ ସେନାପତି ସାର୍ ବି ଅଛନ୍ତି। କେକ୍ କଟା ଆରମ୍ଭ ହେଇଯାଇଛି। Champion, hip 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 hip! ଇଏ ଥିଲା ଚାମ୍ପିୟନ ଟିମ୍ ଇଲାଇଟି 11 ର କେକ୍ ସେଲିବ୍ରେସନ। ଅନୁରୋଧ କରିବି ସମସ୍ତେ ସମସ୍ତଙ୍କ ଜାଗାକୁ ଯିବେ ନିଶ୍ଚିତ ଭାବରେ। ଅନୁରୋଧ, ବହୁତ ବହୁତ ଧନ୍ୟବାଦ। ସେ ସମୟ ଆସି ପହଞ୍ଚି ଯାଇଛି। ପିଲା ରେଜିଷ୍ଟ୍ରେସନ ପାଖରୁ ଅକ୍ସନ, ତାପରେ ଏଣ୍ଡିଂ ପର୍ଯ୍ୟନ୍ତ ଗୋଟାଏ ଦ୍ୱନ୍ଦ୍ୱ ଥିଲା। ସେ ଦ୍ୱନ୍ଦ୍ୱ କଣ? ସେ ସସ୍ପେନ୍ସ କଣ? କିଏ ଧରିବ ଟ୍ରଫି? କିଏ ଧରିବ ଟ୍ରଫି? ଟ୍ରଫି ଉଠାଇବ ଇଲାଇଟି 11 ର ପ୍ଲେୟାର ମାନେ ଆସିବେ, ଅଧିନାୟକ, ସମସ୍ତ ପ୍ଲେୟାର ଟ୍ରଫି ଉଠେଇବା ପାଇଁ। ମୁଁ ଅନୁରୋଧ କରିବି ଡିଜେ ବାଲା ଭାଇନାଙ୍କ, ଡିଜେ ଚାମ୍ପିୟନ ଗୀତ ଟିକେ ବଜାଇବେ। ଜ୍ୟୋତି ଭାଇ, ଓନର ଜ୍ୟୋତି ଭାଇ, ଅଧିନାୟକ ବିଶିକେଶନ ଦାସ। କରତାଳି ହେଇଯାଉ। Owning of the year, Udala Premier League season 4। ତା ସହିତ ଏ ଟ୍ରଫି ସହିତ ଇଏ celebration. Elite 11, hip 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 hip. ଇଏ ଥିଲା ଚମକୁଥିବା ଟ୍ରଫି, ଯାହାକୁ ଉଠାଉଛନ୍ତି ଇଲାଇଟ୍ 11 ସିଜନ 4 ଉଦଳା ପ୍ରିମିୟର ଲିଗର ଇୟର ଅଫ the day 2025-26ର ଇଏ।